ହାଇ, ହ୍ୟାଲୋ, ନମସ୍ତେ। ମୁଁ ଜଲି ଆପଣମାନଙ୍କୁ ଦିଲ ସେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ରେଡ଼୍ କଲର୍ର ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଆଜି ମୁଁ କ'ଣ ତିଆରି କରୁଛି, ଆପଣମାନେ ଦେଖନ୍ତୁ। ଚାରିଟା ନେଇଛି ସିଝା ଅଣ୍ଡା, ତାକୁ ଚୋପା ଛଡ଼େଇକି ରଖିଛି ଆଉ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ବି ସିଝେଇକି ଚୋପା ଛଡ଼େଇ ରଖିଛି। ଏବେ ଆସନ୍ତୁ, ମୁଁ ତିଆରି କରୁଛି। ଫାଷ୍ଟ ମୁଁ ଗ୍ୟାସ୍କୁ ଅନ୍ କରି ନେଉଛି। ତାପରେ ଗୋଟେ କରେଇକୁ ଏଇଠି ମୁଁ ବସାଉଛି। ଅଣ୍ଡାକୁ ମୁଁ ଫାଷ୍ଟରେ ଫ୍ରାଏ କରିନେବି। ତ ଦେଖନ୍ତୁ, ଏମିତି ଗୋଟେ ଛୁରୀ ସାହାଯ୍ୟରେ ଅଣ୍ଡାକୁ ଅଳ୍ପ ଟିକେ ଟିକେ 2 3ଟା କଟ୍ କରିନେବେ, କାହିଁକି ନା ନହେଲେ ଅଣ୍ଡା ଫ୍ରାଏ କରିବା ସମୟରେ ଅଣ୍ଡାଟି ଫାଟିଥାଏ। ଏପରି ଭାବରେ କଟ୍ କଲେ ଅଣ୍ଡାଟି ଫାଟି ନଥାଏ। ବେଶୀ ବି କଟ୍ କରିବେନି, ଅଳ୍ପ ଟିକେ ଏମିତି ଅଳ୍ପ ଟିକେ କଟ୍ ଲଗାଇବେ। ଅଣ୍ଡାଟିକୁ ଫ୍ରାଏ କରିବା ପାଇଁ ଏବେ ମୁଁ 2ରୁ 3 ଚାମଚ ଏଠି ତେଲ ନେଉଛି। ଏବେ ମୁଁ ଫାଷ୍ଟ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଉଛି ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ତାପରେ ମୁଁ ଏଇଠି ଅଣ୍ଡାକୁ ଫ୍ରାଏ କରିନେଉଛି। ଦେଖନ୍ତୁ, ଅଣ୍ଡାର କଲର୍ଟି କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ଅଳ୍ପ ଟିକେ ଏ ଯେଉଁ ଗରମ ତେଲରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇ ଫ୍ରାଏ କରିବେ, ତ ଅଣ୍ଡାର କଲର୍ଟା ବହୁତ ସୁନ୍ଦର ଦେଖାଯାଇଥାଏ। ଏବେ ମୁଁ ଅଣ୍ଡା ଗୁଡ଼ିକ କାଢ଼ି ନେଉଛି। ଏଠି ମୁଁ ସିଝା ଆଳୁ ରଖିଛି, ଆପଣମାନେ ଚାହିଁଲେ ସିଝା ଆଳୁକୁ ବି ଫ୍ରାଏ କରିବେ। ତ ମୁଁ ଆଳୁକୁ ଫ୍ରାଏ କରୁନି। ମସଲା ପାଇଁ ଦରକାର ହେଉଥିବା ଆବଶ୍ୟକ ସାମଗ୍ରୀ, ଏଇଠି ମୁଁ ନେଇଛି ଗୋଟେ କଟା ଟମାଟୋ ଆଉ ଗୋଟେ କଟା ପିଆଜ। ଆଉ ମସଲାରେ ମୁଁ ନେଇଛି ସୋରିଷ ଆଉ 6ରୁ 7 କୋଲା ରସୁଣ ଆଉ ହାଫ୍ ପିଞ୍ଚ ଅଦାର ପେଷ୍ଟ ମୁଁ ଏଠି ତିଆରି କରି ନେଇଛି। ଗାଇଜ୍ ମାନେ ଦେଖନ୍ତୁ, ମୁଁ ଯେଉଁ ସୋରିଷ ପେଷ୍ଟ ତିଆରି କରିଛି, ଏଇ ସୋରିଷଟାକୁ ହିଁ ମୁଁ ନେଇଛି। ସେଇ ସେମ୍ କରେଇରେ ଯେଉଁ ମୁଁ ଅଣ୍ଡା ପାଇଁ ଫ୍ରାଏ କରିଥିଲି, ଯେଉଁ ତେଲ ନେଇଥିଲି, ଏବେ ମୁଁ ଏଠି ଆଉ ତେଲ ବ୍ୟବହାର କରୁନି। ଏବେ ମୁଁ ଦେଇଦେଉଛି ଫାଷ୍ଟରେ କଟା ପିଆଜ। ପିଆଜଟି ଫ୍ରାଏ ହେଇଯାଇଛି। ଏବେ ମୁଁ ଆଡ଼୍ କରୁଛି ଟମାଟୋ। ଟମାଟୋ ଆଡ଼୍ କଲା ପରେ ଆପଣମାନେ ଟମାଟୋକୁ ଗୋଟେ ମିନିଟ୍ ଯାଏଁ ଭାଜି ନେବେ। 1 ମିନିଟ୍ ପରେ ଏବେ ମୁଁ ଦେଉଛି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ତାପରେ ମୁଁ ତାକୁ ଟିକେ ଅଳ୍ପ ସମୟ ଭାଜି ନେବି। ଆପଣମାନେ ଯେତିକି ରାଗ ଖାଉଥିବେ, ସେଇ ଅନୁସାରେ ଲଙ୍କାଗୁଣ୍ଡ ଦେଇପାରିବେ। ଏବେ ମୁଁ ଆଡ଼୍ କରୁଛି ସୋରିଷ ପେଷ୍ଟ। ଗାଇଜ୍ ମାନେ ଦେଖନ୍ତୁ, ଆପଣମାନେ ଯେକୌଣସି ବି ବେସର ଆଇଟମ୍ରେ ଯଦି ଆପଣମାନେ ଏଇ ସୋରିଷଟା ନେବେ, ତ ତା'ର ଟେଷ୍ଟ ଭଲ ଆସିଥାଏ। ଯଦି ଆପଣମାନେ ଏଇ ସୋରିଷଟାକୁ ନେଉଛନ୍ତି, ତେବେ ତ ଏଇ ସୋରିଷଟା ଟିକେ ଟିକେ ପିତା ଲାଗିଥାଏ। ଆଉ ଆପଣମାନେ ଯେକୌଣସି ଭଜା କିମ୍ବା ଛୁଙ୍କ ଆଇଟମ୍ରେ ଯଦି ଏଇ ସୋରିଷଟା ଦେବେ, ତ ସେଇଠି ସେଇ ତରକାରୀଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥାଏ।
ମୋତେ ଯେଉଁଟା ଭଲ ଲାଗେ ମୁଁ ଆପଣମାନଙ୍କୁ କହିଦେଲି, ତ ଆପଣମାନେ ଜମା ବି ଖରାପ ଭାବିବେନି। ଆପଣମାନଙ୍କୁ ଯେଉଁଟା ପସନ୍ଦ ସେଇ ସୋରିଷଟା ହିଁ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଇଠି ଗୋଟେ ମିନିଟ୍ ଭଲ ଭାବରେ ଭାଜି ନେଇଛି। ଏବେ ମୁଁ ଅଳ୍ପ ଟିକେ ପାଣି ଦେଉଛି, 2ରୁ 3 ଚାମଚ ପାଣି। ତାକୁ ପୁଣି ମୁଁ ଏମିତି ଭଲ ଭାବରେ 1 ମିନିଟ୍ ଭାଜି ନେବି ମସଲାକୁ। ଆଉ ସୋରିଷ ବଟାକୁ ଆପଣମାନେ ବେଶୀ ସମୟ କଷିବେନି, କାହିଁକି ନା ନହେଲେ ଟିକେ ପିତା ଲାଗିଥାଏ। ଏବେ ମୁଁ ସିଝା ଆଳୁକୁ ଆଡ଼୍ କରିନେଉଛି। ଏବେ ମୁଁ ଆଡ଼୍ କରିବି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ମୁଁ ତାକୁ ଏଇଠି 1ରୁ 2 ମିନିଟ୍ ମସଲା ସହିତ ଭଲ ଭାବରେ ଗୋଳାଇ ନେବି। ଆଜି ଯାଏ ମୋ ଚ୍ୟାନେଲରେ ଯେତେ ଜଣ ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ thank you so much. ଆଉ ବଡ଼ମାନଙ୍କୁ ନମସ୍କାର, ଆଉ ଛୋଟମାନଙ୍କୁ ବହୁତ ସାରା ଭଲ ପାଇବା। ଆପଣମାନେ ଦେଖନ୍ତୁ, ଏଇଠି ମୁଁ ଲୋ ଫ୍ଲେମ୍ରେ ଆଳୁକୁ ମସଲା ସହିତ ଭଲ ଭାବରେ 2 ମିନିଟ୍ କଷି ନେଇଛି। ଏବେ ମୁଁ ଆଡ଼୍ କରୁଛି ପାଣି। ଝୋଳ ବନେଇବା ପାଇଁ ଏବେ ମୁଁ ପାଣି ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ହାଇ କରିଦେଇଛି। ତାପରେ ମୁଁ ତାକୁ ଏଇଠି କଭର୍ କରିନେଉଛି ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ତରକାରୀଟି ଫୁଟିବା ଷ୍ଟାର୍ଟ କରିଦେଇଛି। ଏବେ ମୁଁ ଆଡ଼୍ କରୁଛି ଅଣ୍ଡା। ଅଣ୍ଡା ଆଡ଼୍ କଲା ପରେ ଏବେ ମୁଁ 2 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ତରକାରୀ ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସକୁ ବନ୍ଦ କରିନେଉଛି। ଦେଖନ୍ତୁ, ଏଇଠି ମୋର ଅଣ୍ଡା ବେସର ତରକାରୀ ରେଡ଼ି ହେଇଗଲା। ଏବେ ମୁଁ ଲାଷ୍ଟ ଆଡ଼୍ କରୁଛି କିଛି କଟା ଧନିଆ। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିଛି, ତେବେ like, share, comment and subscribe my channel. Thank you so much. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.